ଫାଇଭ୍ ଷ୍ଟାର୍ ମେଫେୟାର ହୋଟେଲଠୁ କିଛି କମ୍ ନୁହଁ।
ହାଲା ନାହିଁ, ହାଲା ନାହିଁ, ଭାଇ ଆଇଲେ ପୁରା ଦାନାଦାର ସ୍ପ୍ରେ କରାହେଇଯିବ ଏଇନା ବେଲି।
ଜୟ ଜଗନ୍ନାଥ। ମୁଁ ଅନିଲେଶ ପାତ୍ର, ଅନ୍ୱେଷଣ ନୂଆ ଫେସବୁକ୍ ଆପଣଙ୍କୁ ସ୍ୱାଗତ କରୁଛି। ରବିବାର ସକାଳ 4ଟା, ଯେହେତୁ ଶ୍ରାବଣ ମାସ, ପୁରା ସାଦା ଖାଇବା ପିଇବା ପୁରା ଛାଡ଼, ଖାଇବା ପିଇବା ବିଷୟରେ କିଛି କହିବାନି। ଭୋକ ଉପରେ ମୋତେ ପୁରା ଶହେ ଶହେ ଭୋକ। ସେଥିପାଇଁ ମୁଁ ଭାବିଲି ଭାତ, ଆଳୁ ସିଝା, ଟମାଟୋ ପୋଡ଼ା ଟିକେ କରିକି ଟିକେ ଖାଇବି, ଆଉ କିଛି ଉପାୟ ନାହିଁ। ଦେଖନ୍ତୁ କେମିତି କ'ଣ ହେଉଛି ହେଲା। ତ ପାଣି ବସେଇବା। ବାସନ ମାଜିଲା ଭିତରେ ଭାବିଲି ଭାତ ଆଉ ଆଳୁ ଦମ୍, ପୁରା ଦମ୍ କଷା ସେଇଟା କରିଦେବି। ଭାତ ପାଣି ସହିତ ଆଳୁ ଡାଇରେକ୍ଟ ସିଝେଇ ଦେଲେ ସୁବିଧା ହେବ ମୋତେ। ଧରିକି ଆସେ ଆଳୁ।
2 hours later.
ମୁଁ ଆଣିଦେଇଛି ଆଳୁ। ଆଉ କ'ଣ ମୁଁ ଏକୁଟିଆ ଖାଇବି କି? କରିବି ମାନେ ତ ସକାଳ ବେଲେ ମା ମାମା ବାପା ହେରିକା କିଏ ଗୋଟେ ଖାଇଦେବ। କ'ଣ କହୁଛ? ତ ଆମେ ଫାଷ୍ଟ ଆଳୁକୁ ଦବା ଧୋଇ। ଆଳୁକୁ ଦେଲେ ଧୋଇ, ମାନେ ଦେଲେ ବତୁରି ଗଲେ ଆଳୁଟା, ନହେଲେ ଭାତ ପାଣି ସହିତ ବସିଲେ ସେଟା ନଷ୍ଟ ହେଇଯିବ ରେ। ଆଜି ଏଇଟା सॉरी, बात बात पे एक दो चार निकल जाता है गाली। हाँ। I think ଲାଗୁଛି ମୋତେ ଟିକେ ଆଉ ଟିକେ ପାଣି ନେବାକୁ ପଡ଼ିବ। ଏଠି ଦେଇଛି ଆଳୁକୁ ବତୁରି, ଦେନ୍ ଭାବୁଛି ଚାଉଳକୁ ଦେବି ବତୁରି, ଏଇଥିରେ ହେଇଯିବ ଅରୁଆ ଚାଉଳ, କାରଣ ଶୀଘ୍ର ଯେଉଁଟା ହେବ ଆମେ ସେଗୁଟା କରିବା। ଉଷୁନା ଚାଉଳ ମୁଁ ଏଇନା ପାଇବିନି। ସୋ ଗାଇସ୍, କ'ଣ କରିସ୍, ଯେଉଁଟା ଶୀଘ୍ର ହେବ ସେଇଗୁଟା କରିସ୍। ମାମା ଉଠିବ, ସାଲା ଗାଳି କରିସ୍ ଇତନା ଜୋର ସେ, ସାଲା ନ ଶୋଇକି ଏଇ ପାଲା କରିସ୍, ସାଲା ଅଗୁଣର ପୁଅ ହୋଇସ୍ ତ ଏଇଭଳିଆ ସବୁ ହୋଇସ୍। ଶ୍ରାବଣ ମାସ ହୋଇସ୍ ତ ଭୋକ ଜୋର ସେ ହୋଇସ୍ ତ କ୍ୟା କରିସ୍। ଚାଉଳକୁ ଏଠି ଆମେ ଦେଇଛି ବତୁରିସ୍। ସେଟା ଆଳୁଟାକୁ ଚୋପା ଛଡ଼େଇସ୍ ତ ଭଲ ଲାଗିସ୍। କୋଉଥିରେ ଛଡ଼େଇସ୍? अरे छुरी किधर गया रे? माँ कसम, छुरी नहीं मिला तो मैं सुसाइड कर दूंगा रे माँ। छुरी मिल जा। चला, यहाँ दोनों की बहुत मतलब परिमाण कम है, एक है छुरी और एक है छोरी। ଶୋଉନୁ, ରାତି ଅଧରେ କହୁଛି ମିଟୁ ମିଟୁ। ମିଟୁ ନା। ହଁ।
ବର୍ତ୍ତମାନ ଆଳୁ କେମିତି ଦେଖୁଥିଲେ ଭିଡ଼ିଓ ଦେଖୁଥିବ, ଫିଲ୍ମ ହେଇଯିବ ଇଏ। ଅଳ୍ପ ଅଳ୍ପ। ବର୍ତ୍ତମାନ ପାଣି ଫୁଟେଇଥିଲା, ଭାତରେ ପାଣି ବସି, ସରି, ପାଣିରେ ଭାତ ପଡ଼ିଯାଇଛି। ବର୍ତ୍ତମାନ ଆଳୁ ସିଝା ଅଲରେଡ଼ି ଡନ୍। ଏତିକିରେ ଗାଣ୍ଡି ଫାଟିଗଲାଣି। ୱାର୍କଆଉଟ୍ କରିବାଠୁ ବହୁତ କଷ୍ଟ ଇଏ ମୋତେ ଲାଗିଲାଣି। ଅଭ୍ୟାସ ତ ଅଛି ଆଗ ରୋଷେଇବାସ କରିବା ଅଭ୍ୟାସ। ତାପରେ ଟମାଟୋ ଟିକେ କାଟାକାଟି କରିବା। ଚାଲ କଟାକଟି କରିବା। ଆଉ ଟମାଟୋ, ଅଦା ପେଷ୍ଟ ଫେଷ୍ଟ କରି ବାଗିକି ଟିକେ ରୋଷେଇବାସ କରିକି ଟିକେ ଖାଇବି। ଆଜି ଭୋକ ହେଉଛି ଜୋରସେ। ଆମର ଯାହା ଦରକାର ଏଥିରେ ପଡ଼ିଯାଇଛି ଟମାଟୋ, ଏଥିରେ କ'ଣ ଟମାଟୋ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଅଦା, ତା ବାଦେ ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଏପଟେ ଟମାଟୋ କଟା ହେଇଛି, କାଶ୍ମୀରୀ ଏତେ ତରକାରୀ ଦୁଇଟା ପଡ଼ିବ। ଭାତ ପାଣି ଫୁଟୁଛି। ଏପଟେ ଆଳୁ ସିଝା ବସିଯାଇଛି। ଏପଟେ ମୁଁ ଚାଲ ଆରମ୍ଭ କରିଦେବା। ଏଇଟାକୁ ବାଟିଦେବା। ବାଟି ସାରିଲା ପରେ ଆଳୁଟା ସମଥିଙ୍ଗ ସିଝା ସିଝି ଆସିବଣି। ତାପରେ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାନେ ରୋଷେଇ। ଚାଲ, ବର୍ତ୍ତମାନ ତେଲ ଗରଇ ବସିଯାଇଛି, ତେଲ ପଡ଼ିବ। ଆଉ ଆଳୁ କଟା ହେଇଯାଇଛି ଆଳୁ ଦମ ପାଇଁକା। ଠିକ୍ ଅଛି, ସେପଟୁ ଯିବା ଭୃଷୁଙ୍ଗା ପତ୍ର ଟିକେ ଆଣିବା। ଆମେ ବର୍ତ୍ତମାନ ନେଇକି ପଳେଇ ଆସିଲୁ ଭୃଷୁଙ୍ଗା ପତ୍ର। ଟିକେ ସାଉଥ୍ ଷ୍ଟାଇଲରେ କରିବା ନା, ସ୍ପାଇସି। ଭୃଷୁଙ୍ଗା ପତ୍ର ମରିଯାଇଛି ଅଛି ତ, ଟିକେ ଧୋଇଦେବା। ଗୀତ ଗାଇବିନି, ଗୀତ ଗାଇଲେ ମୁଁ କପିରାଇଟ୍ ବାଜିଯାଉଛି। ମୋ ଟୋନ୍ ସହିତ ମିଶିବନି ନା। ତେଲ ରେଡ଼ି। This is ତେଲ। ମିଠେ ପାନ। ପ୍ରଥମେ ପକେଇବା ଆମେ ତେଲ, ପାଣିଟା ମରିଯାଉ। ବର୍ତ୍ତମାନ କଡ଼େଇ ତାତି ହେଇଛି, ବର୍ତ୍ତମାନ ପକେଇବା ତେଲ। ଗରମ। ଆମର ତ ଡାଏଟ୍ ଲୋକ ତ, ଆମେ ଟିକେ ଅଳ୍ପ ତେଲ ପକାଉଛୁ। ବର୍ତ୍ତମାନ ଆମର ତେଲ ପଡ଼ିଯାଇଛି। तेल फूटने के बाद हम पकाएंगे थोड़ा सा। ଓଡ଼ିଆରେ କହି ପୁରା କ'ଣ ପଡ଼ିବ, କ'ଣ ପଡ଼ିବ ଭୁଲିଗଲି। ପକେଇବା ଆମେ କ୍ୟାପ୍ସିକମ୍। ଠିକ୍ ଅଛି। ଲଙ୍କା। ଠିକ୍ ଅଛି, ଲଙ୍କା ପଡ଼ିଗଲା। ବର୍ତ୍ତମାନ ଆମେ ଯେଉଁ ବାଟିକି ରଖିଛେ ତ ଅଦା ରସୁଣ ପେଷ୍ଟ, ଅଦା ରସୁଣ କହୁଛି, ଅଦା, ତାପରେ ସବୁ ପ୍ରକାର ଟମାଟୋ, ଲଙ୍କା, ଶୁଖିଲା ଲଙ୍କା ସବୁ ବାଟିକି ପଡ଼ିଛି ଏଥିରେ। इसे छोड़ देंगे अंदर, ठीक है। ये इसको पानी जो है उसको लास्ट में डालेंगे। खटरा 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 ତରକାରୀ ଲାଷ୍ଟ ଫୁଟିଲା ବେଳକୁ ଢାଳିବା। ତାପରେ ପଡ଼ିଦେବା ହେଲା ଟମାଟୋ। ଏଇଟା ଶୀଘ୍ର ଶୀଘ୍ର ହେବ ତ, ଭୋକ ହେଲାଣି। ସ୍ପେଶିଆଲ ଭୂତ ଆଉ ଅସ୍ତ୍ର। ତାପରେ ପଡ଼ିବ ହଳଦୀ ଗୁଣ୍ଡ। ଦୋକାନ ପଟେ ଆଣିବାକୁ ପଡ଼ିବ ଲଙ୍କା ଗୁଣ୍ଡ, ଧରିକି ଆସେ। ଏଇଥିରେ ଆମର ସବୁ ପ୍ରକାର ଜିନିଷ ଅଛି। କାଶ୍ମୀର ଚିଲି ଖତମ। ଗରିବ मिडिल क्लास लोग के साथ यही होता है। काश्मीर चिली खत्म। ଆରେ, ଆଉ ଗୋଟେ ଅଛି, ପିଟା ହେଇନି, ପିଟା ଦେବା। ପିଟିଆ ହେଇନି, ଆମେ ପିଟେଇ ଦେବା। ଝରି ଭାଇରେ, ଏଇନା ପଡ଼ିଥାନ୍ତି ଏଇଠି ଓତାରେ। ଏଇଟା କାଶ୍ମୀର ଚିଲି ଭଳିଆ ଗୋଟେ ଜିନିଷ, ମାନେ ସେଇ ସବୁଠୁ ମୁଖ୍ୟ ଜିନିଷ ହେଉଛି ଲୁଣ। ତାକୁ ଯଦି ନ ପକେଇବା, ଖାଇବାର କିଛି ମଜା ନାହିଁ। ସବୁ ଲୁଣ। ମୋତେ ଲାଗୁଛି ଲୁଣ ଅଧିକ ହେଇଗଲା ଭଳିଆ। ଯାହା ତ ହବ, ମୁଁ ଖାଇବି, ଆଉ କ'ଣ କରିବି? ଭୃଷଙ୍ଗ ପତ୍ର ପକେଇବାକୁ ଭୁଲି ଯାଇଛି। ସରି, ମାଷ୍ଟର ଚିଫ୍ ଲୋକଟା ତ ଟିକେ ଭୁଲି ଯାଉଛି, ଟିକେ ଭୁଲ ଦୋଷ ରହୁଛି ମୋର ଟିକେ। ତେଲ ପକେଇବାର ଥିଲା। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ପୁରା ଫାଇଭ୍ ଷ୍ଟାର୍ ମେଫେୟାର ହୋଟେଲଠୁ କିଛି କମ୍ ନୁହଁ ମ। ମସଲାଟା ଭଲରେ କଷି ଦେଇକି ତାପରେ ଆଳୁଟା ପକେଇବା ନା। ଥରେ ଘରେ କରିକି ଖାଇବେ, ଠିକ୍ ଅଛି, ତାପରେ କହିବେ କେମିତି କ'ଣ ଲାଗିଲା। ମହାରାଣୀ ପୁରା ଚକମାଚୁର, ସତରେ ଭଲ ହେଇଛି। ମୁଁ ପୁରା ଯେତିକି ଗ୍ୟାରେଣ୍ଟି ଦେଇ କହୁଛି, ଭଲ ହେଇଥିବ। ଆଉ ମୁଁ କରିବି ପୁଣି ଖରାପ ହେବ, ଚାନ୍ସ ନାହିଁ, ଚାନ୍ସ ତ ନାହିଁ। ଆଉ ମୁଁ କରିଛି ମାନେ ଭଲ ହିଁ ହେଇଥିବ। ଦେଖନ୍ତୁ କେମିତି ଦେଖାହେଲା। 1Xରେ ଫ୍ଲାସ୍ ଲାଇଟ୍ଟା ଦେଉଛି, ଦେଖନ୍ତୁ କେମିତି ଦେଖାହେଲା କୁହନ୍ତୁ। ଠିକ୍ ଅଛି, ଚାଲ ଏବେ ଘଣ୍ଟା ଗୋଟେ କରିବା, ହେଲା ବେଳକୁ ଆପଣଙ୍କୁ ଦେଖେଇବା। ବର୍ତ୍ତମାନ ଦେଖିପାରୁଥିବେ, ଟିକେ ଝୋଳ ରଖିଲି, ଯେହେତୁ ମୋତେ ଟିକେ ଝୋଳ ଖାଇବାକୁ ଭଲ ଲାଗିଲା, ସେମାନଙ୍କ ପାଇଁ ଝୋଳ ମାରିଦେଇଛି। ପୁରା ଅରୁଆ ରାଇସ୍, ଆଳୁଦମ। ଏଠି ମାନେ କାଲିର ଡାଲି ଥିଲା। ଟିକେ ଡାଲି, ମୋର ଟିକେ ଡାଲି ପ୍ରିୟ, ଡାଲି ନହେଲେ ଭାତ ଟିକେ ଯିବନି। ଠିକ୍ ଅଛି, ଟିକେ ଚକଟା ଟେଷ୍ଟ କରିକି ଲାଗୁଛି। ମହାରାଣୀ ଚକମାଚୁର, ଆଉ ଟିକେ ଭଲ ହେଇଥାନ୍ତା।
ପଦେ କଥା କହି ପଳେଇବି। ହୁଁ ହୁଁ ଫୁଲେଇ ରାଣ୍ଡ।
ଛାଡ଼, ଖାଦ୍ୟକୁ ନିନ୍ଦିବା କଥା ନୁହଁ। ଯାହା ହେଇଛି ଭଲ ହେଇଛି, ଖାଇଦେବା। ଏଇଟା ହେଉଛି। ଛାଡ଼, ଦେଖା ହବ ନେକ୍ସଟ ବ୍ଲଗ୍ରେ, ମାନେ ଜିମ୍ ବ୍ଲଗ୍ରେ। ରହିଲି। ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ ନିଶ୍ଚିତ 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 କରନ୍ତୁ। ଠିକ୍ ଅଛି, ଚାଲ, ଜୟ ଜଗନ୍ନାଥ।